ଯେତେବେଳେ ଆପଣ ଓଡ଼ିଶାର ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଉଛନ୍ତି, ଏବେ କୁହାଯିବ କି 2024 ମାନେ ଯେତେ ଶେଷ ବର୍ଷ ପାଇଁ ଆପଣଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଦିଆଯାଇଛି ଆୱାର୍ଡ଼। ଇଏ ଗୋଟେ ଛୋଟ କଥା ନୁହଁ, ରାଜ୍ୟ ସରକାରଙ୍କର ଇଏ ପୁରସ୍କାର।
ଆଜ୍ଞା।
ସେତେବେଳେ ଯଦି ଆମେ ପଛକୁ ଫେରିବା, ଯୋଉ ଝିଅଟି ଅଭିନୟ କ'ଣ ଜାଣିନଥିଲା, ଅଭିନୟ କରିବା ପାଇଁ ବା ଆପଣ ଯେମିତି କହିଲେ ପରିସ୍ଥିତିରେ ପଡ଼ି କିଛିଟା ଅର୍ଥ ଉପାର୍ଜନ କରିବା ପାଇଁ ଅଭିନୟ କ୍ଷେତ୍ରକୁ ଆସିଥିଲି, ସେତେବେଳୁ ଏ ଯୋଉ ଯାତ୍ରା ଥିଲା, ଇଏ କେତେ ସଂଘର୍ଷପୂର୍ଣ୍ଣ ଥିଲା?
ନାଇଁ, ଛୋଟବେଳୁ ମୋତେ ମାନେ ସ୍କୁଲରେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି। ଧୀରେ ଧୀରେ ଗୋଟେ ଧୀରେ ଧୀରେ ହୁଏ ନା, ବହୁତ ଚୁପଚାପ ନେଚରର ମୁଁ ଶାନ୍ତ ଝିଅ ଥିଲି। କିନ୍ତୁ ଯେଉଁ ଅଭିନୟ କରିବାର ମୋତେ ଲାଗେ କି ମୋ ଭିତରେ ସେ କଳାକାରଟା ଅଛି, ଯେଉଁଟାକି ମୁଁ ଚିହ୍ନି ପାରୁନଥିଲି। ପରିସ୍ଥିତି
ଆପଣ ଫ୍ୟାମିଲିରେ କ'ଣ କିଏ ଥିଲେ କଳାକାର?
କେହି ନୁହଁ। Nobody, no.
ଅଭିନୟ ସହିତ କାହା ଉପରେ ଲେନଦେନ ନଥିଲା?
କେହି ନୁହଁ। ମାନେ ଜଣେ ଡକ୍ଟର ହେଲେ, ଜଣେ ଇଞ୍ଜିନିୟର, ଜଣେ ପୋଲିସ, ଜଣେ ଟିଚର। ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଲା ଏଇଆ। କଳାକାର ଗୋଟିଏ ମୁଁ। କିନ୍ତୁ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଛୋଟବେଳେ, ସେ ଗୋଟେ ତାଙ୍କର ଅଭିନୟ ପ୍ରତି ଭାରି ଇଚ୍ଛା ଥିଲା। କିନ୍ତୁ ମୋର ସେ ଇଚ୍ଛାଟା ଅଛି ନା ନାହିଁ, ମୁଁ ସ୍କୁଲ ଯାଉଥିଲି, ସ୍କୁଲରୁ ଆସୁଥିଲି, କ୍ଲାସ୍ କରୁଥିଲି, କ୍ଲାସ୍ରୁ ଘରକୁ ଆସୁଥିଲି। ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଥିପାଇଁ କି ମୋତେ କାମ କରିବାକୁ ପଡ଼ିଲା ବହୁତ at the very small age. But ଧୀରେ ଧୀରେ କାମ କରିବା ପରେ ଯେଉଁ ଡ୍ୟାନ୍ସ ଶିଖିଲି, ଯେଉଁ ଇଣ୍ଟରେଷ୍ଟ ବଢ଼ିଲା, ମୋତେ ଲାଗିଲା କି ମୁଁ ଏଇଥିପାଇଁ ହିଁ ଜନ୍ମ ନେଇଛି, ଆଉ କେଉଁ ଜିନିଷ ପାଇଁ ମୁଁ ଜନ୍ମ ନେଇଛି ଯେ ନେଇନି।